କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ କିଶୋର ଚନ୍ଦ୍ର ତରାଇ, ଶିଶୁ ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର, ଶିଶୁ ଯତ୍ନ ଅନୁଷ୍ଠାନର ସମ୍ପାଦିକା ପ୍ରମୋଦିନି ନାୟକ ପ୍ରମୁଖ ଯୋଗଦେଇ ଅବହେଳିତ ଶିଶୁ, ଅବାଞ୍ଛିତ ଜୀବନଯାପନ କରୁଥିବା ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଯୋଗ୍ୟ ସନ୍ତାନ କାର୍ଯ୍ୟକ୍ରମ ବିଷୟରେ ମତପ୍ରକାଶ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଙ୍ଗନବାଡି ଶିଶୁ ମଙ୍ଗଳ ଅଧିକାରିଣୀ ମମତା ରାଉତ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ, ସାମାଜିକ ମହିଳା କର୍ମୀ ଯୋଗ ଦେଇଥିଲେ। ସରକାରଙ୍କର ଯୋଗ୍ୟ ସନ୍ତାନ କାର୍ଯ୍ୟକ୍ରମ ଅଭିଯାନକୁ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ କିଶୋର ଚନ୍ଦ୍ର ତରାଇ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ନରସିଂହପୁରରୁ ବାହାରି ବାଙ୍କି ଦେଇ କଟକରେ ପହଞ୍ଚିବ ବୋଲି ସୂଚନା ଦେଇଥିଲେ। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସେମାନଙ୍କୁ ଯେଉଁ ଲିଗାଲ ରାଇଟ୍ସ ତାକୁ ମଧ୍ୟ ଦେବା ଦରକାର। ତେଣୁ ଆମେ ଯେଉଁମାନଙ୍କର ପିଲାପିଲି ନାହାନ୍ତି, ସେମାନେ କେଉଁଭଳି ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ସେ ବିଷୟରେ ତାଙ୍କୁ ଆପ୍ରାଇଜ୍ କରାଇବା ଏବଂ ସେଇଭଳି ପରିସ୍ଥିତିରେ କରିପାରିବେ ସେ ବିଷୟରେ ତାଙ୍କୁ ଆପ୍ରାଇଜ୍ କରାଇବା ଏବଂ ସେଇଭଳି ପରିସ୍ଥିତିରେ ସେମାନେ ଯେମିତି ତାଙ୍କ ଲିଗାଲ ରାଇଟ୍ ତା ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯିବା ଦରକାର। ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ଏଇଟା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ ଯାହାକୁ
ଗ୍ରହଣ କରିବା ପଦ୍ଧତି ଯାହା ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ କହିଲେ, କେବେଠୁ ଆମ ସମାଜରେ ପ୍ରଚଳିତ ଅଛି, କିନ୍ତୁ ତାକୁ ଲିଗାଲାଇଜ୍ କରିବା ଯେଉଁ ତାର
ତାଙ୍କୁ ଲିଗାଲ ରାଇଟ୍ ବି ଦିଆଯିବା ଦରକାର। ନହେଲେ ନାହିଁ, ଆମେ ଦେଖୁଛେ ଏବେ ଆମ ଏଇ ନିଜିଗଡ଼ର ସ୍ଥାନୀୟ ସରପଞ୍ଚ ସମ୍ମାନୀୟ ପ୍ରଭାକର ଭାଇନା ଏ ବିଷୟରେ କହୁଥିଲେ ଯେ ବିଭିନ୍ନ ଗାଁରେ ଗଲାବେଳେ
ମାଲକାନଗିରି ଜିଲ୍ଲାରେ ପୁଣି ଆଜି ଦେଖାଦେଇଛି ଜନନୀ ଯନ୍ତ୍ରଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଞ୍ଚଳରେ। ରବିବାର ରାତି 10:30 ସମୟରେ ଭୁବନପଲ୍ଲୀ ପଞ୍ଚାୟତର କାନ୍ଦିଗୁଡ଼ା ଗ୍ରାମର ମୁତା ମାଢ଼ୀଙ୍କ ପତ୍ନୀ ରାମେ ମାଢ଼ୀଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ଗ୍ରାମର ସ୍ୱେଚ୍ଛାସେବୀ ଓ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। MB 79 ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ସେ ଗ୍ରାମକୁ ଯାଇ ପହଞ୍ଚି ପାରିନଥିଲା। କମରାଗୁଡ଼ା ଯାଏଁ ଆମ୍ବୁଲାନ୍ସଟି ପହଞ୍ଚି ପାରିଥିଲା। ଆଗକୁ ରାସ୍ତା ଖରାପ ଥିବା ଯୋଗୁଁ ପ୍ରାୟ 4 କିଲୋମିଟର ଦୂରରେ ଥିବା କାନ୍ଦିଗୁଡ଼ା ଯାଏଁ ଆମ୍ବୁଲାନ୍ସର କର୍ମଚାରୀମାନେ ଚାଲିକରି ଯାଇ ହାତରେ ଷ୍ଟ୍ରେଚର ଧରି ଗର୍ଭବତୀ ମହିଳା ଜଣକୁ ଷ୍ଟ୍ରେଚରରେ ଭାରରେ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ପରେ ତାଙ୍କୁ MB 79 ମେଡିକାଲକୁ ନେଇ ଆସିଥିଲେ। ଏମିତି ସୁଶାନ୍ତ ଲସ୍କର, ମନୋହର ମଣ୍ଡଳ, କହ୍ନାଇ ବାଙ୍ଗଲ ଆଦି ଆମ୍ବୁଲାନ୍ସ କର୍ମଚାରୀ ଭାରରେ ବହୁଥିବା ବେଳେ ଓ ଆଶା ଦିଦି ଗାଙ୍ଗିକା ରାମ ମଧ୍ୟ ସାହାଯ୍ୟ କରୁଥିଲେ। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।